କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଅନ୍ତର୍ଗତ କୁହୁରା ଗ୍ରାମ ପଞ୍ଚାୟତ ଅଧୀନ କେନ୍ଦୁମୁଣ୍ଡି ଗ୍ରାମ ବରଗଛ ମୂଳଠାରେ ମା ତାରିଣୀ ପୀଠ ଅବସ୍ଥିତ। ଗତ 2 ବର୍ଷ ଧରି କରୋନା ମହାମାରୀ ଯୋଗୁଁ ମାଙ୍କର ପଣା ସଂକ୍ରାନ୍ତି ଉତ୍ସବ ବନ୍ଦ ଥିବାବେଳେ ଏ ବର୍ଷ କୋଭିଡ କଟକଣା କୋହଳ ହେବା ହେତୁ ଗୁରୁବାର ଦିନ ଶାନ୍ତି ଶୃଙ୍ଖଳା ସହିତ ମାଙ୍କର ପଣା ସଂକ୍ରାନ୍ତି ଯାତ୍ରା ପାଳିତ ହୋଇଛି। ଏହି ବାର୍ଷିକ ଉତ୍ସବକୁ ବହୁ ଆଡ଼ମ୍ବରେ ବରଗଛସ୍ଥିତ ମନ୍ଦିର ପ୍ରାଙ୍ଗଣରେ ଆୟୋଜିତ ହୋଇଥିଲା। ମାଙ୍କ ରୀତିନୀତି ଅନୁଯାୟୀ ପୂଜା ଅର୍ଚ୍ଚନା କରାଯିବା ସହ ମା ସଜବାଜ ହୋଇ ବାଦ୍ୟଯନ୍ତ୍ରରେ ତାଳେ ତାଳେ ନାଚି ଗୀତ ସହ ଘୋଡ଼ାରେ ଚଢ଼ି କେନ୍ଦୁମୁଣ୍ଡି ଗ୍ରାମନଗର ପରିକ୍ରମା କରିବା ସହ ଲୋକମାନଙ୍କ ଗହଣରେ ବନ୍ଦାପଣା ସାଙ୍ଗକୁ ଭକ୍ତମାନଙ୍କ ଦୁଃଖ ସୁଖ ବୁଝିଥିଲେ। ପରିଶେଷରେ ମା ତାରିଣୀ ବରଗଛ ମୂଳରେ ଥିବା ମନ୍ଦିରକୁ ଯାଇଥିଲେ। ଏହି ଅବସରରେ ମନ୍ଦିରର ମୁଖ୍ୟ ଗୋବିନ୍ଦ ସାହୁ ଓ ପୂଜକ ଲକ୍ଷ୍ମଣ ଶବର, ଗ୍ରାମ କମିଟି ବଦ୍ରିଲାଲ ସାହୁ, ଛନ୍ଦାଚରଣ ସାହୁ, ଡକ୍ଟର ପ୍ରସାଦ ସାହୁ, ସଭ୍ୟା ସାହୁ, ବିଜୟ କୁମାର ସାହୁ, ଉମେଶ ସାହୁ, ଖେଳାନିଧି ସାହୁ, ପ୍ରଭାକର ମେହେର, ରାତ୍ରି ସାହୁ ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ। ଗୋଲାମୁଣ୍ଡା ବ୍ଲକରୁ ଅନିଲ କୁମାର ଭୋଇଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ତମର ନାଁ କାଣା କି ମା?
କେନ୍ଦୁମୁଣ୍ଡି, କଳାହାଣ୍ଡି ଡିଷ୍ଟ୍ରିକ୍ଟ କେନ୍ଦୁମୁଣ୍ଡି ଗ୍ରାମ। ଆଉ ଆମର ଏଇ ଗାଁରେ ପ୍ରତିବର୍ଷ ହିଁ ତାରିଣୀ ପୂଜା ହୁଏ ଆଉ ଆମକୁ ବହୁତ ଖୁସି ଲାଗେ। କୋଭିଡ-19 ଲାଗି, କରୋନା ଲାଗି ତ ଗଲା ବର୍ଷ ହେଇନି ପାରି, ତ ଏ ବର୍ଷ ବହୁତ ହି ଭଲ କରି ହେଇଛି ଆଉ ଆମେ ବହୁତ ହି ଖୁସି ଅଛୁ। ତ ସବୁ ବର୍ଷ ହେଇଛି, ଆମେ ବହୁତ ଖୁସି ଅଛୁ। ସବୁ ଲୋକ ଆଇସନ୍, ବହୁତ ଆଡ଼ ଲୋକମାନେ ଆଇସନ୍ ପୂଜା କରିବା ଲାଗି। ଆଉ କିଛି ଭଲ ଲାଗିছে, ବସ୍ ଏତିକି।
ଆପଣଙ୍କର ପରିଚୟ କାଣା ଆଜ୍ଞା?
ନାଁ ହେଉଛି ନାଗେଶ୍ୱର ବାଗ। ଗ୍ରାମ କେନ୍ଦୁପାଟି, ଗ୍ରାମ ପଞ୍ଚାୟତ କେନ୍ଦୁପାଟି। ମୁଁ ଜଣେ ପୂର୍ବତନ ସରପଞ୍ଚ। ସବୁ ବର୍ଷ ପଣା ସଂକ୍ରାନ୍ତି ଭଗବାନ ହନୁମାନଙ୍କର ଜୟନ୍ତୀ ବି ଆଜି କରୁଛନ୍ତି ଉପରେ। ମାଙ୍କ ଦର୍ଶନ କରିବା ଲାଗି ସବୁ ବର୍ଷ ଆଇସି। ଯାହା ହଉ, ଖୁସି ଲାଗୁଛି। ସମସ୍ତ ଭକ୍ତମାନେ ଆଜି ଆନନ୍ଦର ଉଲ୍ଲାସ ସହିତ ମାଙ୍କ ଦର୍ଶନ ମାନେ